ଆମ ଗାଁର ଆଜି 50 ଦିନ ହେଲାଣି ଗ୍ରାମବାସୀ ବୃନ୍ଦ ସମସ୍ତେ ଗ୍ରାମ କମିଟି ହେଉ, ବଜାର କମିଟି ହେଉ, ଦୁର୍ଗା କମିଟି ହେଉ, ସାହି କମିଟି ହେଉ, ସମସ୍ତେ ମିଶିକି ଆଜିକୁ 50 ଦିନ ହେଲାଣି ଏଇ ଆନ୍ଦୋଳନରେ ସାମିଲ ହେଇଛନ୍ତି। ଆନ୍ଦୋଳନର ଆମର ସଫଳ ନ ହେବା ଯୋଗୁଁ ଆଜି ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଦୋକାନ ବଜାର, ଗାଡ଼ି ମଟର ସବୁ ରାଜରାସ୍ତାରେ ବନ୍ଦ କରାଯାଇଛି। ସବୁ ସ୍କୁଲ, ଶିକ୍ଷାନୁଷ୍ଠାନ ହେଉ କିମ୍ବା ଯେଉଁ ବ୍ୟାଙ୍କ ହେଉ, ସମସ୍ତ ଆଜି ବନ୍ଦ କରାଯାଇଛି। ସମସ୍ତଙ୍କର ଏକଜୁଟ ଆନ୍ଦୋଳନରେ ଏଇ ଆନ୍ଦୋଳନ ସଫଳ କରିବା ପାଇଁକା ସମସ୍ତେ ଏକତା ହୋଇଛନ୍ତି। ଆଜି ଆମର ମେଡ଼ିକାଲରେ ଡାକ୍ତର ନଥିବା ଯୋଗୁଁ ଲୋକମାନେ ଯେଉଁ ହଇରାଣ ହରକତ ହେଉଛନ୍ତି, ସେଥିପାଇଁ ସମସ୍ତେ ଏକଜୁଟ ହୋଇ କହିଛନ୍ତି ଯେ ଆମର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବା ପାଇଁକା।
ଆମେ 50 ଦିନ ହେଲା ଏଇ ଅନୁଷ୍ଠାନରେ ବସିଲୁଣୁ, କିନ୍ତୁ ଆମ କଥା କୌଣସି ସରକାର ବି ଶୁଣିଲେନି। ଆମର ଏଠି ଭାଇମାନେ ବସିଲେଣି ଆସିକି 50 ଦିନ ହେଲା ଏଠି, କିନ୍ତୁ ଆମେ ଏ ଦାବି ପୂରଣ ହେଲା ଯାକେ ଆମେ ଏଇଠି ବସିବୁ। ସନ୍ଧ୍ୟା ହଉ, 4 ଦିନ ହଉ, 5 ଦିନ ହଉ, ଏ ଉପାସ ଭୋକରେ ଆମେ ଏଇଠି ବସିବୁ ଆମ ଦାବି ନ ପୂରଣ ହେଲା ଯାକ। କିନ୍ତୁ ସରକାର ଆମର କାହିଁ ଶୁଣୁନି। 50 ଦିନ ହେଲା କାହିଁ ଶୁଣୁନି ସେ? କ'ଣ ପାଇଁ ଶୁଣୁନି? ଆମେ ଏଇ ନାରୀମାନେ ରହିବୁ, ପୁରୁଷମାନଙ୍କୁ ଛାଡ଼ିକି ନାରୀମାନେ ଆମେ ରହିବୁ। ସେ ସରକାର କ'ଣ କରୁଛି କରୁ, ଆମେ ଏଇଠି ବସିବୁ ଉପାସ।
ଆଜିର ଯେଉଁ ଧାରଣା ଆମେ ଦେଇଛୁ, ଏ ତ ବହୁତ ଦିନ ପୂର୍ବରୁ ଦେବା କଥା, କାହିଁକି ନା ଆମର ଏ 30 ବର୍ଷର ଏ ଦାବି। ଆମର 1917 ମସିହାରେ ଏ ହସ୍ପିଟାଲ, କିନ୍ତୁ ଅବନତି, ଉନ୍ନତି ଜାଗାରେ ଅବନତି ହେଇଛି। ତେଣୁ ଏ ଅଞ୍ଚଳର 1.5 ଲକ୍ଷ ଲୋକ ଏଇ ଡାକ୍ତରଖାନା ଉପରେ ନିର୍ଭର କରୁଛନ୍ତି ଏବଂ 57 ଜାତୀୟ ରାଜପଥ ଏଠି ଯାଇଛି। ସରକାର କାହିଁକି କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି? କୌଣସି ଆମେ ଆଜି ଗଣସତ୍ୟାଗ୍ରହ 50 ଦିନ ହେଲେ ସୁଦ୍ଧା ବି କୌଣସି ଲୋକ ପ୍ରତିନିଧି ନାହିଁ କି କୌଣସି ପ୍ରକାର ଆମକୁ ସରକାର ଏଠି ଆମକୁ ଉଦ୍ବୋଧନ ଦେଇନାହାନ୍ତି କି ଆପଣଙ୍କୁ ଆମର ମୌଳିକ ଆବଶ୍ୟକତା ପାଇଁ କୋଉଦିନ ନ୍ୟାୟ, ଆମ ଦାବି ଧାର୍ଯ୍ୟଟାକୁ ନିହାତି ଆମର ଦରକାର ପାଇଁ ଆସିକି ସମ୍ବର୍ଦ୍ଧନା ଦେଇନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ 50 ଦିନ ପରେ ଆଜି ରାଜରାସ୍ତା ବନ୍ଦ କରୁଛୁ। ଏ ଆନ୍ଦୋଳନରେ କୃଷକ, ଶ୍ରମିକ ସମସ୍ତେ ଯୋଗ ଦେଇଛନ୍ତି। ମହିଳାମାନେ ଏବଂ ଛାତ୍ର ସଂଗଠନ, ବ୍ୟବସାୟୀମାନେ ସମସ୍ତେ ଏ ସଂଗଠନକୁ ସମର୍ଥନ ଦେଇଛନ୍ତି ଏବଂ ଆମେ ଆକୁ କଡ଼ା ଭାବେ ଏଗୁଡ଼ାକୁ ପାଳନ କରିକି ଏ ବେଗୁନିଆ ବନ୍ଦ କରିକି ପୁରା ବନ୍ଦ କରିବୁ। ତେଣୁ
ଆମେ ଆଜିକି ଦୀର୍ଘ 50 ଦିନ ହେଲା ଶାନ୍ତିପୂର୍ଣ୍ଣ ଭାବେ ଗଣସତ୍ୟାଗ୍ରହ କଲୁ, କିନ୍ତୁ ଆମ ପାଖକୁ ନା ଜିଲ୍ଲା ପ୍ରଶାସନ, ନା ରାଜ୍ୟ ପ୍ରଶାସନ, ନା ଆମ ଲୋକ ପ୍ରତିନିଧି କେହି ଆମ ପାଖକୁ ଆସିଲେନି କି କୌଣସି ପ୍ରତିଶ୍ରୁତି ଦେଲେନି କି ଆମ ସହିତ ଆଲୋଚନା କଲେନି। ତେଣୁ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲେଇଲୁ ଆଉ ସମ୍ପୂର୍ଣ୍ଣ ବେଗୁନିଆକୁ ବନ୍ଦ କରିଦେଇଛୁ। ସମ୍ପୂର୍ଣ୍ଣ ଆମର ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ବ୍ୟାଙ୍କ ସମ୍ପୂର୍ଣ୍ଣ ବନ୍ଦ। ଆମ ସହିତ ମହିଳା ସଂଗଠନ, କୃଷକ ସଂଗଠନ, ଶ୍ରମିକ ସଂଗଠନ, ଛାତ୍ର ସମାଜ, ଯୁବକ ସମାଜ, ଆବାଳ ବୃଦ୍ଧ ବନିତା ସମସ୍ତେ ଏ ଆନ୍ଦୋଳନରେ ଯୋଗ ଦେଇଛନ୍ତି। এই ଆନ୍ଦୋଳନ ଆମେ ଯେଉଁ ରାସ୍ତାରୋକ ଆନ୍ଦୋଳନ କରିଛୁ, ଏଇ ମହାସଂଗ୍ରାମ ଆମର ଜାରି ରହିବ ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରିନାହାନ୍ତି। ଏ ଆନ୍ଦୋଳନ ଚାଲିଛି, ଚାଲିବ, ଆଗକୁ ଚାଲି ରହିବ। ସରକାର ଆମ ଦାବି ପୂରଣ କଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।